ସ୍କୁଲ ଖୋଲିବାକୁ ନେଇ ବର୍ତ୍ତମାନ ଆସିସାରିଛି ବହୁତ ବଡ଼ ଅପଡେଟ୍। 21ରେ ଖୋଲିବନି ସ୍କୁଲ, ଜୁଲାଇ 3ରେ ଖୋଲିବ ସ୍କୁଲ। ଏହାକୁ ନେଇ ବର୍ତ୍ତମାନର ବହୁତ ବଡ଼ ଅପଡେଟ୍ ଆସିସାରିଛି। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଅପଡେଟ୍। ବର୍ତ୍ତମାନ ଆପଣ ଜାଣିଥିବେ, ଗୋଟିଏ ନ୍ୟୁଜ୍ ଭାଇରାଲ ହେବାରେ ଲାଗିଛି, ଆସନ୍ତା 21ରେ ଖୋଲିବ ସ୍କୁଲ। ପ୍ରକୃତରେ ଏଇ ଯେଉଁ ନ୍ୟୁଜ୍ଟା ଆସିଛି, ପ୍ରକୃତରେ ସତ ନା ମିଛ? ଯଦି ମିଛ, ତାହେଲେ କେବେ ଖୋଲିବ ସ୍କୁଲ? ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆସନ୍ତା ଜୁନ୍ 21 ତାରିଖ ଅର୍ଥାତ୍ ବୁଧବାର ଦିନ ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। ଗ୍ରୀଷ୍ମକାଳୀନ ଛୁଟି ଶେଷ କରି ପୁଣି ଥରେ ପାଠପଢ଼ା ଆରମ୍ଭ କରିବା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ରାଜ୍ୟର ପରିବର୍ତ୍ତିତ ପାଣିପାଗକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବିଭାଗୀୟ ଅତିରିକ୍ତ ସଚିବ ଦୁର୍ଗା ପ୍ରସାଦ ମହାପାତ୍ର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଜଣାଇଛନ୍ତି। ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର ଓ ବଲାଙ୍ଗୀର ସମେତ ଅନୁଗୁଳ ଜିଲ୍ଲାପାଳମାନଙ୍କ ନିମନ୍ତେ ବିଦ୍ୟାଳୟ ଖୋଲିବା ନେଇ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଏହି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସ୍ଥିତିକୁ ଧ୍ୟାନ ଦେଇ ଜିଲ୍ଲାପାଳମାନେ ବିଦ୍ୟାଳୟକୁ ସକାଳୁଆ କରିପାରିବେ କିମ୍ବା ଛୁଟି ମଧ୍ୟ କରିପାରିବେ। ବର୍ତ୍ତମାନ ଆପଣ ଅପଡେଟ୍ଟା ଶୁଣିଲେ, ଏହା ପୁରାପୁରି ସତ୍ୟ ଅଟେ। ଯଦି ଚାହିଁବେ, ଆପଣ ଯେକୌଣସି ବି ନ୍ୟୁଜ୍ ପେପର ଚେକ୍ କରିପାରିବେ। ନହେଲେ ଆଜି ସକାଳୁ ଯେଉଁ ଅପଡେଟ୍ ଆସିଥିଲା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ department ତରଫରୁ ଗୋଟେ ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଆସିଥିଲା। ଯଦି ସେଇ ନୋଟିଫିକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଯେଉଁ ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି, ଲିଙ୍କ୍ ଉପରେ କ୍ଲିକ୍ କରିକି ସେ ଭିଡ଼ିଓଟା ୱାଚ୍ କରନ୍ତୁ। ସେଇ ଭିଡ଼ିଓରେ ଆପଣ ନୋଟିସ୍ ଦେଖିବା ପାଇଁ ପାଇଯିବେ। ସେଠାରେ ଡିଟେଲ୍ସ ପଢ଼ିକି ଜାଣିପାରିବେ। ଏବଂ ଆଉ କେତେ ଜଣ ଯେଉଁ କହୁଥିଲେ, ନାଇଁ ଜୁଲାଇ 3 ଖୋଲିବ, ନହେଲେ ଜୁଲାଇ 4ରେ ଖୋଲିବ, ଏବେ ଆଉ ସ୍କୁଲ ଖୋଲିବନି, କେତେ ଜଣ ମଧ୍ୟ କମେଣ୍ଟ ମଧ୍ୟ କରୁଥିଲେ। ତେଣୁକରି ମୁଁ ଏଇ ଭିଡ଼ିଓଟା ଫାଇନାଲି ଆଣିସାରିଲି। ଯେହେତୁ କାହାର ବି ଗୋଟିଏ ବି ଦ୍ୱନ୍ଦ୍ୱ ରହିବନି ସ୍କୁଲ କେବେ ଖୋଲିବ। ଆପଣମାନେ ପୁରା ନିଶ୍ଚିତ ହେଇଯାଆନ୍ତୁ କି ଆସନ୍ତା 21ରେ ହିଁ ସ୍କୁଲ ଖୋଲିବ।